Good morning, children. I am Mrs. Swapna Das. Today I will teach you ଗୁମ୍ଫା ଓ କ'ଣ ଓ କାହିଁକି, that one standard 5A, lesson 4. ପିଲାମାନେ, ଗୁମ୍ଫ ଶବ୍ଦରୁ ଗୁମ୍ଫା ହୋଇଛି। ଏହାର ଅର୍ଥ ସଜେଇବା କିମ୍ବା ରଚନା କରିବା। ତୁମେମାନେ ବୁଝିଲ କେଉଁ ଶବ୍ଦରୁ ଗୁମ୍ଫା ହୋଇଛି? ଗୁମ୍ଫ ଶବ୍ଦ। ଗୁମ୍ଫ ଶବ୍ଦର ଅର୍ଥ କ'ଣ? ସଜେଇବା କିମ୍ବା ରଚନା କରିବା। ଏହି ରଚନାତ୍ମକ କ୍ରିୟା ଯେଉଁଠାରେ ସମାହିତ ହୁଏ, ତା'ର ନାମ ଗୁମ୍ଫା। ଅନ୍ୟ ଅର୍ଥରେ କହିବାକୁ ଗଲେ, ଆଜିର ମଣିଷ ସମାଜ ଆଜି ଯେଉଁ ସ୍ତରରେ ପହଞ୍ଚିଛି, ସେଇ ବୁଦ୍ଧି, ଜ୍ଞାନ ଓ କୌଶଳକୁ ସେ ଏହି ଗୁମ୍ଫାରୁ ହିଁ ପ୍ରାପ୍ତ କରିଛି। ତୁମେମାନେ ଜାଣି ରଖିବା ଉଚିତ, ଆଜି ମଣିଷ ଯେଉଁ ଅବସ୍ଥାରେ ପହଞ୍ଚିଛି, ଉନ୍ନତିର ଚରମ ସୀମାରେ ପହଞ୍ଚିଛି, ଏଇସବୁ ଉନ୍ନତି କେବଳ ସେ ଗୁମ୍ଫାରୁ ହାସଲ କରିଛି। ଅର୍ଥାତ୍ ସେଇ ବୁଦ୍ଧି, ଜ୍ଞାନ, କୌଶଳ ହିଁ ସେ ଗୁମ୍ଫାରୁ ହିଁ ପ୍ରାପ୍ତ କରିଛି। ଅଗମ୍ୟ ବଣ ଜଙ୍ଗଲର ପାହାଡ଼ ପର୍ବତରେ ଈଶ୍ୱରଙ୍କର ଦ୍ୱାରା ସୃଷ୍ଟି ହୋଇଥିବା ଖୋଲ ଅଂଶକୁ ମଧ୍ୟ ଗୁମ୍ଫା କୁହାଯାଏ। ଆଚ୍ଛା ପିଲାମାନେ, ମାଇ କ୍ୱେଶ୍ଚିନ୍, ଗୁମ୍ଫା କାହାକୁ କୁହାଯାଏ? ଅଗମ୍ୟ ବଣ ଜଙ୍ଗଲରେ, ପାହାଡ଼ ପର୍ବତରେ ଈଶ୍ୱରଙ୍କର ଦ୍ୱାରା ସୃଷ୍ଟି ହୋଇଥିବା ଖୋଲ ଅଂଶକୁ ଗୁମ୍ଫା କୁହାଯାଏ। ପୃଥିବୀର ଏଇଭଳି ଅନେକ ପାହାଡ଼ ପର୍ବତ ରହିଛି, ଯେଉଁଥିରେ କି ଆମର ପୂର୍ବପୁରୁଷ ବା ଆଦିମାନବମାନେ ଖରା, ବର୍ଷା ଓ ଶୀତ କାକରରୁ ରକ୍ଷା ପାଇବା ପାଇଁ ସେହି ପାହାଡ଼ ପର୍ବତରେ ଥିବା ଗର୍ତ୍ତ ବା ଗହ୍ୱର ବା ଖୋଲ ବା ଗୁମ୍ଫାମାନଙ୍କରେ ହିଁ ବସବାସ କରୁଥିଲେ। ତୁମେମାନେ ଆର୍ଲି ହ୍ୟୁମାନ୍ ବିଷୟରେ ଜାଣିଛ। ସେମାନେ ଥିଲେ ଆମର ପୂର୍ବପୁରୁଷ, ପୂର୍ବଜ। ସେମାନେ ଆଦିମାନବ। ସେମାନେ ଖରା, ବର୍ଷା ଓ ଶୀତର କାକରରୁ ରକ୍ଷା ପାଇବା ପାଇଁ ସେ ପାହାଡ଼ ପର୍ବତରେ ଥିବା ଖୋଲ ବା ଗୁମ୍ଫାମାନଙ୍କରେ ହିଁ ବାସ କରୁଥିଲେ। କେବେ କେବେ ବଣର ହିଂସ୍ରଜନ୍ତୁ ବାଘ, ସିଂହ, ହାତୀ ଓ ଭାଲୁ ଆଦିଙ୍କ ଠାରୁ ରକ୍ଷା ପାଇବା ପାଇଁ ସେଇ ଗୁମ୍ଫାମାନଙ୍କରେ ପଶିଯାଇ ସେ ନିଜର ଆତ୍ମରକ୍ଷା କରୁଥିଲେ। ନିଜର ଆତ୍ମରକ୍ଷା ଅର୍ଥ ସେମାନେ ନିଜକୁ ରକ୍ଷା କରୁଥିଲେ। ସେମାନେ ବଣର ଫଳମୂଳ ଓ କଞ୍ଚା ମାଂସ ଖାଇବା ସହ ଲଙ୍ଗଳା ରହୁଥିଲେ। ଏଣୁ କାହିଁ କେଉଁ ଆଦିମ ଯୁଗରୁ ପାହାଡ଼ ପର୍ବତ ଦେହରେ ସୃଷ୍ଟି ହୋଇଛି ଗୁମ୍ଫା। ଆଚ୍ଛା ପିଲାମାନେ, କହିଲ ଦେଖିବା, ଗୁମ୍ଫା କିପରି ସୃଷ୍ଟି ହେଇଛି? କାହିଁ କେଉଁ ଆଦିମ ଯୁଗରୁ ପାହାଡ଼ ପର୍ବତ ଦେହରେ ଗୁମ୍ଫା ସୃଷ୍ଟି ହୋଇଛି। ଏମାନଙ୍କ ସହ ଆମ ମଣିଷ ସମାଜର ସମ୍ପର୍କ ନିବିଡ଼ ଥିଲା ଓ ଏବେ ମଧ୍ୟ ରହିଛି। ଅବଶ୍ୟ ଆଜିର ଆଧୁନିକ ଯୁଗରେ ଏହି ଗୁମ୍ଫାମାନଙ୍କର ମହତ୍ତ୍ୱକୁ ଆମେ ଉପଲବ୍ଧି କରିପାରୁନାହୁଁ। କିନ୍ତୁ ଦିନ ଥିଲା ଯେତେବେଳେ ଆଦିମ ଅଧିବାସୀମାନଙ୍କ ପରେ ମଣିଷ ଉନ୍ନତ ଓ ସଭ୍ୟ ହେଲା, ସେହି ସମୟରେ ଆମ ଦେଶରେ ହଜାର ହଜାର ମୁନି ଋଷି, ସାଧୁ ସନ୍ଥ, ସାଧକ ଓ ମହାପୁରୁଷମାନେ ବଣ ଜଙ୍ଗଲରେ ଏହି ନିସ୍ତବ୍ଧ ଓ ନିକାଞ୍ଚନ ଗୁମ୍ଫାମାନଙ୍କରେ ହିଁ ବସି ଯୋଗ ସାଧନା କରି ସିଦ୍ଧି ଲାଭ କରୁଥିଲେ ତଥା ସେମାନଙ୍କ ସାଧନାର ଫଳକୁ ଆମ ସମାଜରେ ବାଣ୍ଟୁଥିଲେ। ପିଲାମାନେ, ଆଜି ମଧ୍ୟ ଏ ଗୁମ୍ଫାର ଗୁରୁତ୍ୱ ରହିଛି। ଯଦିଓ ଆଜି ଆମେ ଏହି ଯୁଗକୁ ଆଧୁନିକ ଯୁଗ ବୋଲି ପ୍ରତିପାଦିତ କରିଛନ୍ତି, କିନ୍ତୁ ଗୁମ୍ଫାର ମହତ୍ତ୍ୱକୁ ଆମେ ଉପଲବ୍ଧି କରିବା ଉଚିତ। ଦିନ ଥିଲା ଯେତେବେଳେ ଆଦିମ ଅଧିବାସୀମାନଙ୍କ ପରେ ମଣିଷ ଉନ୍ନତ ଓ ସଭ୍ୟ ହେଲା, ଆଉ ସେହି ସମୟରେ ଆମର ହଜାର ହଜାର ମୁନି ଋଷି, ସାଧୁ ସନ୍ଥମାନଙ୍କର ତପସ୍ୟା ଦ୍ୱାରା ସମାଜରେ ଯେଉଁ ଲାଭ ହେଉଥିଲା, ତାହା ଏହି ଗୁମ୍ଫାର ସିଦ୍ଧି, ଗୁମ୍ଫାର ହିଁ ସାଧନାର ଫଳକୁ ସେମାନେ ଆମ ସମାଜରେ ବାଣ୍ଟୁଥିଲେ। ଆମର ଜାତୀୟ ସଂସ୍କୃତି ଓ ପରମ୍ପରାରେ ସାଧୁ ସନ୍ଥ ଓ ମୁନି ଋଷିମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ସମାଜକୁ ଆଧ୍ୟାତ୍ମିକ ଦିଗ୍ଦର୍ଶନ ଦେବା, ସମାଜକୁ ଶୃଙ୍ଖଳିତ ଓ ପରିମାର୍ଜିତ କରିବା, ଧାର୍ମିକ ତଥା ଆଧ୍ୟାତ୍ମିକ ଚେତନାରେ ସମାଜକୁ ସରସ ଓ ସୁନ୍ଦର କରି ଗଢ଼ିବାରେ ଏମାନଙ୍କର ଅବଦାନ ଅତୁଳନୀୟ। ତୁମେମାନେ ଜାଣିଥିବ, ସାଧୁ ସନ୍ଥ, ମୁନି ଋଷି ସେଇମାନଙ୍କର ଏହି ସମାଜ ପ୍ରତି ଗୁରୁ ଦାୟିତ୍ୱ ରହିଛି। ସେମାନେ ସମାଜକୁ ଦିଗ୍ଦର୍ଶନ ଦିଅନ୍ତି, ପଥ ଦେଖାନ୍ତି ଆଧ୍ୟାତ୍ମିକ ଦ୍ୱାରା। ଆଧ୍ୟାତ୍ମିକ, ଅଧିଆତ୍ମିକ, ଆଧ୍ୟାତ୍ମିକ ଆତ୍ମାର ଉର୍ଦ୍ଧ୍ୱରେ ଯେଉଁ ଶୃଙ୍ଖଳା, ଯେଉଁ ଜ୍ଞାନ ରହିଛି, ତାହାକୁ ସେ ସମାଜକୁ ଦିଗ୍ଦର୍ଶନ ଆକାରରେ ଦିଅନ୍ତି।
ସମାଜକୁ ନୂତନ ଚେତନାରେ ଉଦ୍ବୁଦ୍ଧ କରନ୍ତି। ସମାଜକୁ ସରସ ଓ ସୁନ୍ଦର କରିବାରେ ସେମାନଙ୍କର ଅବଦାନ ଅତୁଳନୀୟ। ଏଣୁ ଗୁମ୍ଫା ହିଁ ଆମ ସମାଜର ମେରୁଦଣ୍ଡ ଭଳି। ଏହି ଗୁମ୍ଫାମାନଙ୍କରୁ ହିଁ ଜ୍ଞାନର ଜନ୍ମ। ଏହି ଗୁମ୍ଫାମାନଙ୍କରେ ସାଧନାର କରି ବହୁ ସାଧାରଣ ମଣିଷ ଅସାଧାରଣ ବା ମହାପୁରୁଷ ପାଲଟି ଯାଇଛନ୍ତି। ସେମାନେ ବୌଦ୍ଧ ଭିକ୍ଷୁ ହୁଅନ୍ତୁ ଅଥବା ଜୈନ ସନ୍ନ୍ୟାସୀ କିମ୍ବା ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ କି ସନ୍ଥ ଅରକ୍ଷିତ ଦାସ ହୁଅନ୍ତୁ, ସମସ୍ତେ ଏହି ଗୁମ୍ଫାରେ ବର୍ଷ ବର୍ଷ ଧରି ସାଧନା କରି ସିଦ୍ଧି ଲାଭ କରିଛନ୍ତି ଓ ସମାଜର ପଥଭ୍ରଷ୍ଟ ବିଭ୍ରାନ୍ତ ମଣିଷକୁ ସୁପଥକୁ ଆଣିଛନ୍ତି। ଏଣୁ ଆମ ସମାଜକୁ ଗୁମ୍ଫା ସଂସ୍କୃତିର ଅବଦାନ ଅତୁଳନୀୟ ଅଟେ। ତୁମେମାନେ ବର୍ତ୍ତମାନ ବୁଝିପାରିଲ ଏଇ ଗୁମ୍ଫାର ସମାଜ ପ୍ରତି ଥିବା ଗୁରୁ ଦାୟିତ୍ୱକୁ। ଗୁମ୍ଫା ଦ୍ୱାରା ହେଉଥିବା ଲାଭ ସମାଜରେ ତାହା ପ୍ରେରଣା ଆକାରରେ ରହିଥାଏ। ଆଉ ସେମାନେ ଏଇ ଗୁମ୍ଫା ଯେଉଁ ବୌଦ୍ଧ ଭିକ୍ଷୁ ହୁଅନ୍ତୁ, ଜୈନ ସନ୍ନ୍ୟାସୀ ହୁଅନ୍ତୁ, ବୈକୁଣ୍ଠନାଥ ବ୍ରହ୍ମଚାରୀ କିମ୍ବା ସନ୍ଥ ଅରକ୍ଷିତ ଦାସ ହୁଅନ୍ତୁ, ସମସ୍ତେ ଏଇ ଗୁମ୍ଫାରେ ବସି ଦୀର୍ଘ ଦିନ ସାଧନା କରି ସାଧନାର ଫଳକୁ ସେମାନେ ସମାଜକୁ ବାଣ୍ଟିଥାନ୍ତି, ଯାହା ପାଇଁ ସମାଜ ଆଧ୍ୟାତ୍ମିକ ଜ୍ଞାନ ଲାଭ କରେ ଆଉ ଧର୍ମ ତଥା ଆଧ୍ୟାତ୍ମିକ ଚେତନାରେ ସମାଜକୁ ସରସ ସୁନ୍ଦର କରି ଗଢ଼ି ତୋଳିବାରେ ଏହି ଗୁମ୍ଫାର ଗୁରୁ ଦାୟିତ୍ୱ ରହିଛି। କିନ୍ତୁ ଦୁଃଖର କଥା ଯେ ଆମ ମଣିଷ ସମାଜକୁ ଏତେ ଅବଦାନ ଦେଇଥିବା ଓ ଆମ ଆଦିମାନବଙ୍କୁ ଆଶ୍ରୟ ଦେଇ ଜୀବନ ବଞ୍ଚାଇଥିବା ଏଇ ଗୁମ୍ଫାମାନଙ୍କ ବିଷୟରେ ଆମେ ଏ ଯୁଗର ପିଲାଏ କେବେ କିଛି ଭାବୁନାହିଁ। ଅନେକ ଗୁମ୍ଫା ଆଜି ଭାଙ୍ଗିରୁଜି ନିଶ୍ଚିହ୍ନ ହୋଇଗଲେଣି। ଅନେକ ଗୁମ୍ଫା ଲୋକଲୋଚନ ଦୂରରେ ଥାଇ ଅଖୋଜା ଅଲୋଡ଼ା ହୋଇ ଅତୀତକୁ ଝୁରୁଛନ୍ତି। ଅନେକ ପ୍ରାକୃତିକ ଦୁର୍ବିପାକରେ ପୋତି ହୋଇଗଲେଣି। ତଥାପି ଯେଉଁମାନେ ବଞ୍ଚିଛନ୍ତି, ଚାଲ ସେମାନଙ୍କୁ ଭେଟି ପଚାରି ବୁଝିବା ଯେ ସେମାନେ କିଏ ଓ କ'ଣ ଓ ସେମାନଙ୍କର ଅବଦାନ କ'ଣ। ବର୍ତ୍ତମାନ ଆମେ ଗୁମ୍ଫା ବିଷୟରେ ଅଧିକ ଜ୍ଞାନ ଲାଭ କରିବା ପାଇଁ ଗୁମ୍ଫା କ'ଣ, କେତେ ପ୍ରକାରର ଅଟେ, ସେସବୁ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ପ୍ରଥମେ ଗୁମ୍ଫା ତିନି ପ୍ରକାର ଅଟେ। ପ୍ରାକୃତିକ ଗୁମ୍ଫା ବା ଈଶ୍ୱରଙ୍କ ଦ୍ୱାରା ନିର୍ମିତ ଗୁମ୍ଫା, ବ୍ୟକ୍ତିଗତ ଗୁମ୍ଫା ବା କୌଣସି ବ୍ୟକ୍ତିବିଶେଷ ସାଧୁ କି ମୁନିଋଷିଙ୍କ ଦ୍ୱାରା ବନା ହୋଇଥିବା ଗୁମ୍ଫା, ରାଜା ମହାରାଜାଙ୍କ ଦ୍ୱାରା ନିର୍ମିତ ବହୁ କୋଠରୀ ବିଶିଷ୍ଟ ଉନ୍ନତ ଗୁମ୍ଫା ସମୂହ। ରାଜା ଯେଉଁ ଧର୍ମ ଗ୍ରହଣ କରନ୍ତି, ତାଙ୍କ ରାଜ୍ୟର ସମସ୍ତ ପ୍ରଜା ସେହି ଧର୍ମକୁ ଗ୍ରହଣ କରିଥାନ୍ତି। ଯଦି ସେହି ଧର୍ମରେ ସାଧୁ ସନ୍ଥ ବା ସାଧକଙ୍କ ଭୂମିକା ଅଧିକ ଥାଏ, ତାହେଲେ ରାଜାମାନେ ସେମାନଙ୍କ ପାଇଁ ରହିବାର ଖାଇବାର ସମସ୍ତ ବ୍ୟବସ୍ଥା କରିଥାନ୍ତି। ଯଥା ଆମ ଓଡ଼ିଶାରେ ଜୈନ ଧର୍ମର ଉତ୍ପତ୍ତି ଖ୍ରୀଷ୍ଟପୂର୍ବ 600 ଅଟେ। ସମ୍ରାଟ ଖାରବେଳ ଏହି ଧର୍ମକୁ ଗ୍ରହଣ କଲା ପରେ ଜୈନ ସନ୍ନ୍ୟାସୀମାନଙ୍କ ପାଇଁ ଭୁବନେଶ୍ୱରରେ ଖଣ୍ଡଗିରି ଓ ଉଦୟଗିରି ପର୍ବତରେ ବହୁ ଗୁମ୍ଫା ନିର୍ମାଣ କରିଥିଲେ। ତାହା ବର୍ତ୍ତମାନର ଜ୍ୱଳନ୍ତ ଉଦାହରଣ। ପିଲାମାନେ, ବର୍ତ୍ତମାନ ମୁଁ ତୁମକୁ କ୍ୱେଶ୍ଚିନ୍ କରୁଛି, ଗୁମ୍ଫା କେତେ ପ୍ରକାରର? ଗୁମ୍ଫା ତିନି ପ୍ରକାରର: ପ୍ରାକୃତିକ ବା ଈଶ୍ୱରଙ୍କ ଦ୍ୱାରା ନିର୍ମିତ ଗୁମ୍ଫା, ବ୍ୟକ୍ତିଗତ ଗୁମ୍ଫା କିମ୍ବା କୌଣସି ବ୍ୟକ୍ତିବିଶେଷ ସାଧକଙ୍କ କି ମୁନି ଋଷିଙ୍କ ଦ୍ୱାରା ତିଆରି ହୋଇଥିବା ଗୁମ୍ଫା, ରାଜା ମହାରାଜାଙ୍କ ଦ୍ୱାରା ନିର୍ମିତ ଗୁମ୍ଫା। ସେହିଭଳି ଓଡ଼ିଶାରେ ବୌଦ୍ଧ ଧର୍ମର ପ୍ରଚାର ସମୟ ଖ୍ରୀଷ୍ଟୀୟ 261। ବୌଦ୍ଧ ଧର୍ମ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ବୌଦ୍ଧ ଧର୍ମର ପ୍ରଚାର ସମୟ ଥିଲା ଖ୍ରୀଷ୍ଟୀୟ 261। ସମ୍ରାଟ ଅଶୋକ କଳିଙ୍ଗ ଯୁଦ୍ଧ ପରେ ବୌଦ୍ଧ ଧର୍ମ ଦ୍ୱାରା ଆକୃଷ୍ଟ ହୋଇ ଏହି ଧର୍ମର ପ୍ରଚାର ଓ ପ୍ରସାର କରାଇଥିଲେ ଓ ବହୁ ସ୍ଥାନରେ ବୌଦ୍ଧ ସନ୍ନ୍ୟାସୀଙ୍କ ପାଇଁ ଇଟାର ଗୁମ୍ଫାମାନ ନିର୍ମାଣ କରାଇଥିଲେ, ଯଥା ଲଳିତଗିରି, ରତ୍ନଗିରି, ଉଦୟଗିରି ଓ ଲଙ୍ଗୁଳି ପାହାଡ଼ ଇତ୍ୟାଦି। ଆଚ୍ଛା, କଳିଙ୍ଗ ଯୁଦ୍ଧ ବିଷୟରେ ତୁମେମାନେ ଜାଣିଥିବ। ଏଇ କଳିଙ୍ଗ ଯୁଦ୍ଧ କିଏ କରିଥିଲେ? ସମ୍ରାଟ ଅଶୋକ ହିଁ କଳିଙ୍ଗ ଯୁଦ୍ଧ କରିଥିଲେ। କଳିଙ୍ଗ ଯୁଦ୍ଧର ଭୟାବହ ପରିଣତି ପରେ ସେ ନିଜକୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଥିଲେ ଆଉ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ଏହି ବୌଦ୍ଧ ଧର୍ମର ବୌଦ୍ଧ ସନ୍ନ୍ୟାସୀମାନଙ୍କ ପାଇଁ ସେ ଅନେକ ଗୁମ୍ଫା ନିର୍ମାଣ କରାଇଥିଲେ। ତାହା ଆଜି ମଧ୍ୟ ରହିଛି। ସେଇ ଗୁମ୍ଫା ଗୁଡ଼ିକ ହେଲା ଲଳିତଗିରି, ରତ୍ନଗିରି, ଉଦୟଗିରି ଓ ଲଙ୍ଗୁଳି ପାହାଡ଼ ଇତ୍ୟାଦି।
ଏବେ ଆସ ଦେଖିବା ଆମ ଓଡ଼ିଶାରେ କେଉଁ କେଉଁ ସ୍ଥାନରେ କେଉଁ କେଉଁ ଗୁମ୍ଫା ଅଛି। ସେମାନେ ହେଲେ ଖଣ୍ଡଗିରିର ଖଣ୍ଡଗିରି ଗୁମ୍ଫା, ଅନନ୍ତ ଗୁମ୍ଫା, ଛତୁଆ ଗୁମ୍ଫା, ତେନ୍ତୁଳି ଗୁମ୍ଫା, ଧ୍ୟାନ ଗୁମ୍ଫା, ନବମୁନି ଗୁମ୍ଫା, ବାରଭୁଜି ଗୁମ୍ଫା, ତ୍ରିଶୂଳ ଗୁମ୍ଫା, ଅମ୍ବିକା ଗୁମ୍ଫା, ଲଲାଟେନ୍ଦୁ ଓ ଏକାଦଶୀ ଗୁମ୍ଫା। ଉଦୟଗିରିରେ କେଉଁ କେଉଁ ଗୁମ୍ଫା ଅଛି? ହାତୀ ଗୁମ୍ଫା, ପବନ ଗୁମ୍ଫା, ମଞ୍ଚପୁରୀ ଗୁମ୍ଫା, ସର୍ପ ଗୁମ୍ଫା, ବ୍ୟାଘ୍ର ଗୁମ୍ଫା, ଜମ୍ବେଶ୍ୱର ଗୁମ୍ଫା, ରାଣୀ ଗୁମ୍ଫା, ବାଜଘର ଗୁମ୍ଫା, ଅଳକାପୁରୀ ଗୁମ୍ଫା, ଜୟା ବିଜୟା ଗୁମ୍ଫା, ପଣସ ଗୁମ୍ଫା, ଠାକୁରାଣୀ ଗୁମ୍ଫା, ଧାନଘର ଗୁମ୍ଫା, ପାତାଳପୁରୀ ଗୁମ୍ଫା, ଗଣେଶ ଗୁମ୍ଫା, ହରିଦାସ ଗୁମ୍ଫା, ଜଗନ୍ନାଥ ଗୁମ୍ଫା, ରୋଷେଇଘର ଗୁମ୍ଫା। ଯାଜପୁର ଜିଲ୍ଲାର ରତ୍ନଗିରି, ଲଳିତଗିରି ଓ ଉଦୟଗିରି ଚୈତ୍ୟ ଗୁମ୍ଫା, ଓଳାଶୁଣୀ ଗୁମ୍ଫା, ଗାଙ୍ଗୀ ପାହାଡ଼ର ଗୁମ୍ଫା, ମହାବିଳ ଗୁମ୍ଫା, ଚଣ୍ଡିଖୋଲର ମହାବିନାୟକ ଗୁମ୍ଫା, ଛତିଆର ଅମରାବତୀ ଗୁମ୍ଫା ଓ ଅହିହାସ ଗୁମ୍ଫା, କଟକ ଜିଲ୍ଲାର ଜଳୌକା ପାହାଡ଼ର ମଣିନାଗ ଗୁମ୍ଫା, ନଳୀ ଗୁମ୍ଫା, ଲଙ୍ଗଳସିଆର ଗୁମ୍ଫା, ଭଗତପୁରର କନକଗିରି ଗୁମ୍ଫା, ପଞ୍ଚୁପାଣ୍ଡବ ଗୁମ୍ଫା, ବରପଦା ଗୁମ୍ଫା, ସପନପୁରର ଧ୍ୱନି ଗୁମ୍ଫା, ଆମ୍ବ ପାହାଡ଼ର ଗୁମ୍ଫା, ଚେମେଣିଆ ଗୁମ୍ଫା, ସଫା ଗ୍ରାମର ବିଞ୍ଚେଣି ଗୁମ୍ଫା, ପଥରକଟା ଗୁମ୍ଫା, ବାଜେଣି ଗୁମ୍ଫା ଓ ଚୌଦ୍ୱାର କପାଳେଶ୍ୱର ଗୁମ୍ଫା, ଇନ୍ଦ୍ରାଣୀ ଗୁମ୍ଫା, କୋସପିଂ ଗୁମ୍ଫା। ଢେଙ୍କାନାଳ ଜିଲ୍ଲାର କୋରଙ୍ଗା ଗୁମ୍ଫା, ଏନ୍ତୁଡ଼ିଶାଳ ଗୁମ୍ଫା, ପଣସେଇ ଗୁମ୍ଫା, କପିଳାସ ଗୁମ୍ଫା, ନରସିଂହପୁରର ଋଷିଧର ଗୁମ୍ଫା, ସମ୍ବଲପୁର ଜିଲ୍ଲାର ବୁଢ଼ାରାଜା ଗୁମ୍ଫା, ମୌନିବାବା ଗୁମ୍ଫା, ଗଞ୍ଜାମ ଜିଲ୍ଲାର ପରଶୁରାମ ଗୁମ୍ଫା, ନଳୀ ଗୁମ୍ଫା, ନାରାୟଣୀ ଗୁମ୍ଫା, ଚନ୍ଦ୍ରଗିରି ଗୁମ୍ଫା, କୋରାପୁଟ ଜିଲ୍ଲାର ଗୁପ୍ତେଶ୍ୱର ଗୁମ୍ଫା, ମାଧବ ଗୁମ୍ଫା, କୁମୁଡ଼ା ଗୁମ୍ଫା, ଜଗନ୍ନାଥ ଗୁମ୍ଫା, ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ଗୁମ୍ଫା, କନ୍ତରଦେବୀ ଗୁମ୍ଫା, ଭବାନୀପାଟଣାର ଗୁଡ଼ହାଣ୍ଡି ଗୁମ୍ଫା, କେଉଁଝରର ବାୟାହୁଡ଼ି ଗୁମ୍ଫା, ଝାରସୁଗୁଡ଼ାର ବିକ୍ରମଖୋଲ ଗୁମ୍ଫା, ବାଲେଶ୍ୱରର ଚନ୍ଦ୍ରଚୂଡ଼ା ଗୁମ୍ଫା, ପୁରୀ ଜିଲ୍ଲାର ନୀଳକନ୍ଦର ଓ ପାଣ୍ଡବବନ ଗୁମ୍ଫା, ବାଙ୍କିର ନରହରି ଗୁମ୍ଫା, ଆଠଗଡ଼ର ସୁକାସନ ଗୁମ୍ଫା ତଥା ମହାନଦୀ କୂଳରେ ଥିବା ଅନନ୍ତ ଗୁମ୍ଫା, ଭାଗବତ ଗୁମ୍ଫା, ସିଦ୍ଧେଶ୍ୱର ଗୁମ୍ଫା, ଛେନାଖିଆ ଗୁମ୍ଫା, ଡାଳଭାଗ ଗୁମ୍ଫା, ଗଉଡ଼ଝରି ଗୁମ୍ଫା ଓ ଅନ୍ୟାନ୍ୟ ଶହ ଶହ ଗୁମ୍ଫା ଓଡ଼ିଶାରେ ରହିଛନ୍ତି। ଏହି ଗୁମ୍ଫାମାନଙ୍କରେ କେହି ନା କେହି ଯୋଗ ସାଧନା କରି ଆମ ସମାଜକୁ ଦିଗ୍ଦର୍ଶନ ଦେଇ ମଙ୍ଗଳ ସାଧନ କରିଛନ୍ତି। ଏଣୁ ଗୁମ୍ଫାମାନଙ୍କର ଅବଦାନ ଅବର୍ଣ୍ଣନୀୟ ଅଟେ। ପିଲାମାନେ, ତୁମେମାନେ ଅନେକ ଗୁମ୍ଫାର ନାମ ଶୁଣିଲ, ଆଉ ଏ ଗୁମ୍ଫାର ସମାଜ ପ୍ରତି ଗୁମ୍ଫାର ଗୁରୁତ୍ୱ କ'ଣ ସେ ବିଷୟରେ ଜାଣିଲ। ଗୁମ୍ଫାରେ କେହି ନା କେହି ଯୋଗ ସାଧନା ରେ ବ୍ରତୀ ଥାଆନ୍ତି। ଯୋଗ ସାଧନା କରି ସେ ଯେଉଁ ଜ୍ଞାନ ପ୍ରାପ୍ତ ହୁଅନ୍ତି, ସେଇ ଜ୍ଞାନ ଦ୍ୱାରା ସେମାନେ ସମାଜକୁ ଦିଗ୍ଦର୍ଶନ ଦିଅନ୍ତି, ସମାଜର ମଙ୍ଗଳ ସାଧନା କରନ୍ତି। ତେଣୁ ଗୁମ୍ଫା ଯେତେ ଆଧୁନିକ ଯୁଗ ହେଲେ ମଧ୍ୟ ଗୁମ୍ଫାର ସମାଜ ପ୍ରତି ଗୁରୁ ଦାୟିତ୍ୱ ରହିଛି। Thank you.